ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମର ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଉଠିକିନା ମୁଁ ବାହାରିଲି ଘର ବାହାରକୁ ଆଉ ଦେଖିଲି ସେଠି ଆମ ଶ୍ରିୟା ଆଉ ସୁଇଟି ସେଠି ପୁରା ତାଙ୍କର ଦୁଇ ଜଣ ଝଗଡ଼ା ଲାଗୁଛନ୍ତି ବୋଧେ, କାହିଁକିନା ଶ୍ରିୟା ଆମର ଟିକେ ବଦମାସ ହେଉଛି, ତା ମାଆକୁ ତାର କପଡ଼ା ଶୁଖାଇବା ପାଇଁ ଦେଉନି। ଆଉ ମୁଁ ଚାଲିଲି ନାସ୍ତା କରିବା ପାଇଁ ଆମର ଫେମସ୍ ଦହିବରା ଆଳୁଦମ ଖାଇବା ପାଇଁ ଓଡ଼ିଶାର, କାହିଁକି ଆମର ଆଗରେ ଏଠି ମିଳୁନଥିଲା। ମୁଁ ଚାଲିଲି ମୋତି ଭାଇକୁ ପାଖକୁ ଆଉ ସେଠି ଦେଖିଲି ମୋତି ଭାଇ ପୁରା ଭଲ ଭାବରେ ଦହିବରା ବନାଉଛନ୍ତି। ତାଙ୍କର ପୁରା ରେଡ଼ି କରୁଛନ୍ତି ଭଲ ଭାବରେ ଆଳୁଦମ ଦହିବରା, କାହିଁକିନା ତାଙ୍କର ବି ଦହିବରା ଆଳୁଦମ ବହୁତ ଭଲ ଲାଗୁଛି ଏବେ। ଆଗରେ ଆମର ଏଠି ମିଳୁନଥିଲା, ବହୁତ ଦୂର ଜାଗାକୁ ଯାଉଥିଲୁ ଖାଇବା ପାଇଁ, କିନ୍ତୁ ଫାଇନାଲି ଆମ ଏଇ ଜାଗାରେ ବି ଏବେ ଦହିବରା ମିଳୁଛି ଖରାଦିନରେ, କାହିଁକିନା ସକାଳୁ ସକାଳୁ ଖରାଦିନରେ ଦହିବରା ଆଳୁଦମ ଖାଇବାର ମଜାଟା ହିଁ ବହୁତ ନିଆରା। ଭାଇ, ଆପଣମାନେ କମେଣ୍ଟରେ ନିଶ୍ଚୟ ବତେଇବେ ଆପଣଙ୍କୁ ଦହିବରା ଖାଇଲେ କେମିତି ଲାଗେ, ଆଉ ଆପଣମାନେ କେଉଁ କେଉଁ ଜାଗାରୁ ଏ ଭିଡ଼ିଓ ଦେଖୁଛନ୍ତି ତାହା ବି ମଧ୍ୟ କମେଣ୍ଟରେ ଜଣାଇବେ। ଠିକ୍ ଅଛି, ତାପରେ ଆମର ମାନେ ଦହିବରା ଖାଇଲୁ। ସେ ପୁରା ପ୍ରିପାରେସନ୍ କରିକିନା ଦେଉଛନ୍ତି, ବହୁତ ବଢ଼ିଆ, ଦେଖିବା ପାଇଁ ମଧ୍ୟ ବହୁତ ଭଲ ଲାଗୁଛି। ପିଆଜ ଫିଆଜ କାଟିକିନା ପୁରା ମସ୍ତ ସେଉ ଫେଉ ଦେଇକିନା ପୁରା ଜବରଦସ୍ତ ବନେଇକିନା ଦେଉଛନ୍ତି। ତାପରେ ଦେଖନ୍ତୁ ଆମର ଦହିବରା କେତେ ବଢ଼ିଆ ଲାଜବାବ ହେଇଛି। ମୁଁ ଖାଇଲି, ଭଲ ଲାଗିଲା। ଏଠି ଆମର ଶ୍ରିୟା ତାର ସକାଳୁ ସକାଳୁ ସେ ମଧ୍ୟ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ, କାହିଁକିନା ତା ମାଆକୁ ଏଇ ଆଗର ଆଇସ୍କ୍ରିମ୍ ଭଲ ଲାଗେ କାଠିବାଲା, ଆଉ ସେ ବି ଆଇସ୍କ୍ରିମ୍ ଖାଇକିନା ମୋତେ ଦେଖାଉଛି। ମା, ବେଶୀ ଆଇସ୍କ୍ରିମ୍ ଖାଆନି ଲୋ, ଥଣ୍ଡା ଧରିବ। ତାପରେ ଆମର ଏଇଠି ସେ ତାର ଆଇସ୍କ୍ରିମ୍ ଖାଇକି ନାଚିବାରେ ପୁରା ବ୍ୟସ୍ତ। ସେ ତାର ରୂପ ଦେଖିକିନା ମଧ୍ୟ ଆମକୁ ଭଲ ଲାଗୁଛି, କାହିଁକିନା ସେ ଏବେ ଛୋଟ ଛୁଆ ଅଛି, ଗୋଟେ ଗୋଟେ ନାଟ ମଧ୍ୟ ତାକୁ ଭଲ ଲାଗୁଛି। ତ ଆମର ବ୍ଲଗ୍ ଏଇଠି ଶେଷ କରୁଛୁ, ମିଳିବା ନେକ୍ସଟ ବ୍ଲଗ୍।